ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଉଛି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ମୋହନା ବ୍ଲକ ଅନ୍ତର୍ଗତ ଏକ ଗୋଟିଏ ଗ୍ରାମରେ ଆଉ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଯାଇଅଛି, ଯାହା ଶୁଣିଲେ ଛାତି ଥରି ଉଠିବ। ତ ସେମିତି ଆଉ ଘଟଣାଟି ଘଟିଯାଇଅଛି। ତ ଚାଲନ୍ତୁ ଆମେ ସେଇ ଭିଡ଼ିଓକୁ ଦେଖିବା, ତାପରେ ପରେ ଆମେ ଏହି ବିଷୟରେ ଆମେ କିଛି କିଛି କଥା ହେବା, କିଛି ଏହି ଭିଡ଼ିଓ ମାଧ୍ୟମରେ ଆମେ ଉପଦେଶ ଦେବା ଲୋକମାନଙ୍କୁ। ଚାଲନ୍ତୁ ଆମେ ସେଇ ଭିଡ଼ିଓଟିକୁ ବର୍ତ୍ତମାନ ଦେଖିବା, ନ୍ୟୁଜ୍ଟିକୁ ଦେଖିବା।
ପାରିବାରିକ କଳହର କରୁଣ ପରିଣତି, ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ଏଭଳି ଅଭାବନୀୟ ଘଟଣା ଗଜପତି ଜିଲ୍ଲା ମୋହନା ଥାନା କରଞ୍ଜକୁଆ ଗୁଡ଼ିଆସାହି ଗାଁରେ ଦେଖିବାକୁ ମିଳିଛି। ମୃତକ ସାନ ଭାଇ ଜଣକ ହେଲେ ଲୁବି ମଲ୍ଲିକ। ଗତକାଲି ରବିବାର ରାତି ସମୟରେ ଗୁଡ଼ି ସାହିରେ ବଡ଼ ଭାଇ ଗୋବିନ୍ଦ ମଲ୍ଲିକ ଓ ସାନ ଭାଇ ଲୁବି ମଲ୍ଲିକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସାନ ଭାଇ ଲୁବି ମଦପାନ କରି ନିଜ ସ୍ତ୍ରୀକୁ ମାଡ଼ ମାରିଥିଲେ। ଏହି ସମୟରେ ବଡ଼ ଭାଇ ଗୋବିନ୍ଦ ଓ ଭାଉଜ ବୁଝାଉଥିବା ବେଳେ ତାଙ୍କୁ ମଧ୍ୟ ଲୁବି ମାଡ଼ ମାରିଥିଲା। ଫଳରେ ବଡ଼ ଭାଇ ଗୋବିନ୍ଦ ସାନ ଭାଇ ଲୁବିକୁ ମାଡ଼ ମାରିବା ବେଳେ ପଥର ଉପରେ ପଡ଼ିଯାଇଥିଲେ। ଆଉ ଘଟଣାସ୍ଥଳରେ ହିଁ ଲୁବିଙ୍କର ମୃତ୍ୟୁ ଘଟିଛି ବୋଲି ମୃତକଙ୍କ ସ୍ତ୍ରୀ କହିଛନ୍ତି।
ଅଟୋ ଚଲାଉଥିଲା, ଅଟୋ ଚଲେଇକି ମଦ ଟିକେ ପିଇକି ଆସିଥିଲା। ମଦ ପିଇକି ଆସିକି ମୋତେ ମୋର ସ୍ୱାମୀ ମାରୁଥିଲା, ଆଉ ସିଏ ଆକୁ ମାରୁଛି ବୋଲିକି ଆଉ ମୋ ଦେଢ଼ ଶ୍ୱଶୁର ଯାଇକି ତାକୁ ମାରିଦେଲା।
କ'ଣ ପାଇଁ ଆଗରୁ କିଛି ଗଣ୍ଡଗୋଳ ଥିଲା ଦୁଇ ଭାଇ ଭିତରେ?
ଆଗରୁ ଗଣ୍ଡଗୋଳ ଥିଲା ଯେ ସେମିତି ଏକା ଟିକେ ଟିକେ ଗଣ୍ଡଗୋଳ ହେଇକି ଶାନ୍ତିରେ ରହିଥିଲେ। ଏବେ ତାଙ୍କର ଜୀବନ ଶେଷ ହେଇଗଲା। ଗୋବିନ୍ଦ ମଲ୍ଲିକ ଲୁବିକୁ ମାରିଗଲା।
ଅନ୍ୟପକ୍ଷରେ ମୃତ ଲୁବି ସବୁବେଳେ ମଦ ପିଇ ସମସ୍ତଙ୍କୁ ମାଡ଼ ମାରୁଥିଲେ ବୋଲି ବଡ଼ ଭାଇ ଗୋବିନ୍ଦଙ୍କ ସ୍ତ୍ରୀ କହିଛି। ଖବର ପାଇ ମୋହନା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତ ବଡ଼ ଭାଇ ଗୋବିନ୍ଦକୁ ଅଟକ ରଖି ତଦନ୍ତ କରୁଛି।
ନାଇଁ, ବିଶ୍ୱସୂତ୍ରରୁ ଖବର ପାଇ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ହସ୍ତଗତ ହେଇନି। ଖବର ପାଇ ତୁରନ୍ତ ଆମ ପୋଲିସ ଟିମ୍ ଆସି ଦେଖିଲୁ, ଡେଡ୍ ବଡି ପଡ଼ିଛି। ହେଲା, ଏକୁ ଖୋଜା ଚାଲିଛି, ତା ଭାଇ କୋଉଠି ମାରିଛି, କ'ଣ କରିଛି, ଆଉ ଘଟଣା କ'ଣ ହେଇଛି ପ୍ରକୃତ ସଠିକ୍ ମୁହୂର୍ତ୍ତ ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆରାମରେ ଇନକ୍ୱେଷ୍ଟ ଚାଲିଛି, ରିପୋର୍ଟ ଦେଲା ପରେ ଆରମ୍ଭ ହେବ, କ'ଣ ସଠିକ୍ ତଦନ୍ତ ଜଣାପଡ଼ିବ।
ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ୁଛି?
ହଁ, ପ୍ରାଥମିକ ତଦନ୍ତ ତ ମାନେ ଆମ ସାକ୍ଷୀମାନଙ୍କ ବିଚାର କରି ଜାଣିଲୁ ଯେ ସେଇଟା ମର୍ଡ଼ର, ଏ କେଉଁ ଟାଇପ୍ର ମର୍ଡ଼ର ସେଇଟା ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କହିପାରିନି। ଆମ ସାଇଣ୍ଟିଫିକ୍ ଟିମ୍ ବି ଆସୁଛନ୍ତି।
ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ ଭାଇ ସାନ ଭାଇଙ୍କୁ ପିଟି ପିଟି ମାରିଦେଲା। ତ ଏଇ ଘଟଣାଟିକୁ ଆମେ ଦେଖାଉଛୁ ମୋହନା ବ୍ଲକ, ଗଜପତି ଜିଲ୍ଲା କରଞ୍ଜ ଗ୍ରାମରେ ଏହା ଅଭାବନୀୟ ଘଟଣା ଘଟିଯାଇଅଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ମଦ ପିଇଲେ କେମିତି ପରିବାର ବିନଷ୍ଟ ହେଉଅଛି, ମଦ ପିଇଲେ କେମିତି ନିଜ ସ୍ତ୍ରୀମାନଙ୍କୁ ବାଡ଼ଉଛନ୍ତି। ଆଉ ସେଇ ବିଷୟରେ ଆପଣମାନେ ଦେଖିପାରୁଥିବେ, ଅନେକ ଲୋକମାନେ ଏମିତି ମଦ ପିଉଛନ୍ତି। ମଦ ପିଇ ନିଜର ସ୍ତ୍ରୀ ଏବଂ ପିଲାମାନଙ୍କୁ ମଧ୍ୟ ସେମାନେ ମାରପିଟ କରୁଛନ୍ତି। ତ ଅନେକ ଜାଗାରେ ଆମେ ଦେଖିବାକୁ ପାଉ। ତ ଏହିପରି ମାରପିଟ କରୁ କରୁ ଆଉ ବଡ଼ ଭାଇ ନିଜେ ଦେଖିଲେ, ଆଉ ଦେଖିଲା ପରେ ପରେ ଆଉ ସାନ ଭାଇଙ୍କୁ ସେ ପିଟି ପିଟି ବର୍ତ୍ତମାନ ତାଙ୍କ ଜୀବନ ନେଇଯାଇଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ଜୀବନରୁ ମାରି ଦେଇଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି। ତ ବଡ଼ ଭାଇଙ୍କୁ ଆଉ ମୁଁ କିଛି କହିବାକୁ ଚାହେଁ ଯେ ଆମେ ସମସ୍ତଙ୍କୁ ଯାହାର ଭୁଲ ଅଛି ସେମାନଙ୍କୁ ଆମେ ଗାଳି ଦେଇପାରିବା, ପିଟି ମାରିପାରିବା, ଜୀବନରୁ ନୁହେଁ, କିଛି ଆମେ ଉପଦେଶ ଦେଇକି ଆମେ ବାଡ଼େଇ ପାରିବା, କିନ୍ତୁ ଜୀବନରୁ ମାରିବା ଠିକ୍ ନୁହଁ। ତ ଅନେକ ଲୋକମାନେ ଏହିପରି ଅଛନ୍ତି, ତ ଆପଣମାନେ ସାବଧାନ ରୁହନ୍ତୁ। ଆମେ ତାଙ୍କୁ ମାରିବା ଦ୍ୱାରା, ହତ୍ୟା କରିବା ଦ୍ୱାରା ଆମେ ଜେଲରେ ରହିବା, ଆମମାନଙ୍କର ଜୀବନ ପାପରେ ପରିପୂର୍ଣ୍ଣ ହେବ। ଜଣେ ମନୁଷ୍ୟ ଦୁଷ୍ଟ ଦୁଷ୍ଟ ହିଁ ହେବ, ସେ କେବେ ବି ଶୁଣିବ ନାହିଁ। ତ ସେମାନଙ୍କୁ ଆମେ ଥରେ ବୁଝେଇବା, ଦୁଇଥର ବୁଝେଇବା, ତିନିଥର ବୁଝେଇବା, ବୁଝେଇଲା ପରେ ମଧ୍ୟ ସେମାନେ ବୁଝିବେନି, ତାହେଲେ ଆମମାନେ ତାହାଙ୍କ ଠାରୁ ଦୂରେଇ ରହିବା ଦରକାର। କାହିଁକିନା ଶୈତାନ କାର୍ଯ୍ୟ ହୁଏ ଆଉ ହେଲା ପରେ ହିଁ ଏହିସବୁ ଘଟଣା ଘଟିଥାଏ। ତ ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ ଯେ ଜଣେ ଭୁଲ କରୁଅଛି ତାହାଙ୍କୁ ଆମେ ଜୀବନରୁ ମାରିଦେବା, ତାହା ଠିକ୍ ହେବ ନାହିଁ। ସେଥିପାଇଁ ମୁଁ କହିବାକୁ ଚାହେଁ, ଯେକୌଣସି ବ୍ୟକ୍ତି ବା ଯେକୌଣସି ଫ୍ୟାମିଲିରେ ଯଦି ଏହିପରି ହେଉଅଛି, ତାହେଲେ ଆପଣମାନେ ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଆପଣମାନେ ସେମାନଙ୍କଠୁ ଦୂରେଇ ରହିକି ସେମାନଙ୍କୁ ବୁଝାନ୍ତୁ, ଦୁଇ ଚାପୁଡ଼ା ମାରିକି ସେମାନଙ୍କୁ ବୁଝାନ୍ତୁ, କିନ୍ତୁ ଜୀବନରୁ ସେମାନଙ୍କୁ ମାରି ଦିଅନ୍ତୁ ନାହିଁ। ମୋର ଏତିକି ଅନୁରୋଧ। ମନୁଷ୍ୟ ଆଜି ନହେଲେ କାଲି ପରିବର୍ତ୍ତନ ହେବ। ପରିବର୍ତ୍ତନ ହେଇକି ସେ ପ୍ରଭୁଙ୍କ ଆଡ଼କୁ ସେ ଫେରିପାରେ। ସେଥିପାଇଁ ଆମମାନେ ତାଙ୍କୁ ହଠାତ୍ରେ ଆମେ ଏଇ ଜୀବନରୁ ମୃତ୍ୟୁ ଦଣ୍ଡ ଦେଇପାରିବା ନାହିଁ, ଜୀବନରୁ ତାଙ୍କୁ ମାରିପାରିବା ନାହିଁ। ତ ମୁଁ ଏତିକି ଅନୁରୋଧ, ଯେଉଁମାନେ ମଦ ପିଉଛନ୍ତି ସେମାନେ ମଧ୍ୟ ନିଜର ଫ୍ୟାମିଲିକୁ ସୁରକ୍ଷା ରଖନ୍ତୁ, ନିଜ ଫ୍ୟାମିଲିକୁ ଖୁସିରେ ରଖନ୍ତୁ, ପ୍ରେମ ଦିଅନ୍ତୁ ନିଜର ସ୍ତ୍ରୀମାନଙ୍କୁ ଏବଂ ଝିଅମାନଙ୍କୁ, ପୁଅମାନଙ୍କୁ, ସମସ୍ତଙ୍କୁ ପ୍ରେମରେ ବଞ୍ଚିବାରେ ଆପଣମାନେ ଚେଷ୍ଟା କରନ୍ତୁ। ଆଉ ଯେଉଁ ଗାଁବାସୀମାନେ ଅଛନ୍ତି, ସେମାନେ ମଧ୍ୟ ଆଉ କିଛି ଏହିପରି ଆଉ ଡିସିସନ୍ ନେବା ଦରକାର ଯେ ଲୋକମାନେ ଯେପରି ଏହି ମଦରୁ ମୁକ୍ତ ହେବେ, ମଦ ଛାଡ଼ିକି ସେମାନେ ଆଉ ଭଲ ରାସ୍ତାକୁ ଆସିବେ, ସେହିପରି ସେମାନଙ୍କୁ ଗାଁ କମିଟିରେ ମଧ୍ୟ ଆମେ ଦେବା ଦରକାର। ତାହେଲେ ଯାଇକି ଆମ ଏଇ ଭାରତବର୍ଷରେ ମଦମୁକ୍ତ ଦେଶ ହେବ। ନିଜେ ସଚେତନ ହେଲେ ହିଁ ଆମେ ମଦଠାରୁ ଆମେ ଦୂରେଇ ରହିବା। ସେଥିପାଇଁ ଏତିକି ଅନୁରୋଧ କରି କୁହେ ସମସ୍ତଙ୍କୁ, ଆଉ ଯେଉଁମାନେ ମଦ ପିଉଛନ୍ତି ଆପଣମାନେ ପିଅନ୍ତୁ ନାହିଁ। ଆଉ ଯେଉଁମାନେ ବି ମଦ ପିଉନାହାନ୍ତି ସେମାନେ ଆଉ ସେମାନଙ୍କୁ ବୁଝାନ୍ତୁ। ବୁଝେଇଲା ପରେ ଡାଇରେକ୍ଟ ହତ୍ୟା କରନ୍ତୁ ନାହିଁ, ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ଏତିକି କହିକି ମୁଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ସମସ୍ତେ ଯେପରି ପରିବର୍ତ୍ତନ ହେବେ, ମଦରୁ ସେମାନେ ବାହାରି ଆସି ପ୍ରଭୁଙ୍କ ଆଡ଼କୁ ଫେରିବେ, ସେଥିପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। ଆଉ ଏତିକି ମୁଁ କହିକି ରହୁଅଛି। ଏହି ଘଟଣା ଶୁଣିକି ମୋତେ ବହୁତ ଆଉ ଦୁଃଖ ବି ଲାଗୁଛି। ପ୍ରାର୍ଥନା କରେ ତାଙ୍କ ପାଇଁ, ତାଙ୍କ ଫ୍ୟାମିଲି ପିଲାମାନେ ଭଲରେ ରୁହନ୍ତୁ ଆଉ ଭଲ ମଣିଷ ହୁଅନ୍ତୁ, ଭଲରେ ବଞ୍ଚନ୍ତୁ। ଏତିକି କହିକି ମୋର ପ୍ରଭୁଙ୍କ ଠାରେ ପ୍ରାର୍ଥନା ଏତିକି ରହିକି ଏତିକି କହିକି ମୁଁ ରହୁଛି। ନମସ୍କାର।